ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ବସନ୍ତ, ଆପଣ ଦେଖୁଛନ୍ତି ଓଡ଼ିଆ ଅଲ୍ ଟେକ୍। ଆଜି ଅଗଷ୍ଟ 20 ତାରିଖ, ଗୁରୁବାର। ଚାଲନ୍ତୁ ଜାଣିନେବା ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ପ୍ରଥମ ଖବର, ପୁଣି ଆସୁଛି ଆଉ ଏକ ଲଘୁଚାପ। 22ରୁ ପୁଣି ଛେଚିବ ବର୍ଷା। ଆସନ୍ତା 22 ତାରିଖରୁ ରାଜ୍ୟରେ ପୁଣି ବର୍ଷା ବଢ଼ିବ। 25 ତାରିଖ ବେଳକୁ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ଆଗରୁ ବର୍ଷା ପରିମାଣ ବଢ଼ିପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। 22 ତାରିଖରେ ମୟୂରଭଞ୍ଜରେ ପ୍ରବଳ ବର୍ଷା ସମ୍ଭାବନା ଅଛି। ଉତ୍ତର ଓଡ଼ିଶା ଓ ଉପକୂଳ ଓଡ଼ିଶାରେ ଘଡ଼ଘଡ଼ି ସହ ବର୍ଷା ଆଶଙ୍କା ରହିଛି। 23 ଓ 24 ତାରିଖରେ କେନ୍ଦୁଝର ଓ ମୟୂରଭଞ୍ଜରେ ଭାରୀ ବର୍ଷା ହୋଇପାରେ। ବରିଷ୍ଠ କୃଷି ପାଣିପାଗବିତ୍ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି ଯେ ଆସନ୍ତା 25ରୁ 28 ତାରିଖ ଭିତରେ ବଙ୍ଗୋପସାଗରରେ ପୁଣି ଏକ ନୂଆ ଲଘୁଚାପ ସୃଷ୍ଟି ହୋଇପାରେ। ଏବେ ସକ୍ରିୟ ଥିବା ଲଘୁଚାପ ଆଭ୍ୟନ୍ତରୀଣ ଭାରତକୁ ଅତିକ୍ରମ କରିବା ପରେ 20ରୁ 24 ଯାଏଁ ବାୟୁମଣ୍ଡଳୀୟ ସାମୟିକ ବିରାମ ସ୍ଥିତି ସୃଷ୍ଟି ହେବ। ଆସନ୍ତା 24 ଘଣ୍ଟାରେ ଏହା ଦୁର୍ବଳ ହୋଇ ସ୍ପଷ୍ଟ ଚିହ୍ନିତ ଲଘୁଚାପକୁ ଖସିଯିବ। କ୍ରମଶଃ ଏହା ଦୁର୍ବଳ ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଏହାର ପ୍ରଭାବରେ ଆଜି ରାଜ୍ୟର କିଛି ଜିଲ୍ଲାରେ ମଧ୍ୟମରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏଥିପାଇଁ ଚାରି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, ସାତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼ ଓ ସମ୍ବଲପୁରର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଜାରି ହୋଇଛି ଅରେଞ୍ଜ ୱାର୍ଣ୍ଣିଂ। ଏହାସହ ଦେବଗଡ଼, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, ସୁବର୍ଣ୍ଣପୁର, ବୌଦ୍ଧ ଓ ବଲାଙ୍ଗୀରକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ଏହି ଜିଲ୍ଲାଗୁଡ଼ିକରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ବର୍ଷା ସହ ବଜ୍ରପାତ ଓ ଝଟକା ପବନର ଆଶଙ୍କା ମଧ୍ୟ ରହିଛି। ପବନର ବେଗ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ପର୍ଯ୍ୟନ୍ତ ରହିପାରେ। ବିଶେଷ କରି ଅରେଞ୍ଜ ଓ ୟେଲୋ ୱାର୍ଣ୍ଣିଂ ଥିବା ଜିଲ୍ଲାଗୁଡ଼ିକରେ ସତର୍କ ରହିବାକୁ ପରାମର୍ଶ ଦେଇଛି ପାଣିପାଗ ବିଭାଗ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏଣିକି ଘରେ ବସି ପାଇପାରିବେ ବିବାହ ପଞ୍ଜୀକରଣ, ଜାତି ଓ ଆୟ ପ୍ରମାଣପତ୍ର। ସ୍ୱତନ୍ତ୍ର ଆପର ଶୁଭାରମ୍ଭ କଲେ ରାଜସ୍ୱ ମନ୍ତ୍ରୀ। ଏଣିକି ରାଜସ୍ୱ ସେବା ମିଳିବ ହାତ ପାହାନ୍ତାରେ। ଘରେ ବସି ନିଜ ମୋବାଇଲରେ ପାଇପାରିବେ ଜାତି ଓ ଆୟ ପ୍ରମାଣପତ୍ର। ଜମିର କିସମ ପରିବର୍ତ୍ତନ, ବିବାହ ପଞ୍ଜୀକରଣ, ସୋସାଇଟି ରେଜିଷ୍ଟ୍ରେସନ, ବାସସ୍ଥାନ ପ୍ରମାଣପତ୍ର କାମ ମଧ୍ୟ କରିପାରିବେ। ରାଜସ୍ୱ ବିଭାଗର 16ଟି ସେବା ସହ କୌଣସି ଅଭିଯୋଗ ଥିଲେ ଏହାର ତୁରନ୍ତ ସମାଧାନ କରିବ ଆମ ସାଥୀ ହ୍ୱାଟ୍ସଆପ୍ ଚାଟବଟ୍। ଏହି ଆପ୍ର ଶୁଭାରମ୍ଭ କରିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଲୋକସେବା ଭବନରେ ରାଜସ୍ୱ ମନ୍ତ୍ରୀ ଏହାର ଶୁଭାରମ୍ଭ କରିଛନ୍ତି। ଏହାଦ୍ୱାରା ରାଜସ୍ୱ ବିଭାଗର 16ଟି ଏବଂ ପରବର୍ତ୍ତୀ ସମୟରେ ଆଉ ଦୁଇଟି ସେବା ଲୋକମାନେ ପାଇପାରିବେ। ଏଥିରେ ଆଗରୁ 11ଟି ସେବା ମିଳୁଥିଲା। ଏବେ ଲୋକଙ୍କ ପାଖରେ ସମୟ କମ୍, କାମ କିନ୍ତୁ ଅଧିକ। ତେଣୁ ଏହି ଆପ୍ ଜରିଆରେ ନିଜ ଘରେ ବସି ଜନସାଧାରଣ ସେବା ପାଇପାରିବେ। ତହସିଲ ଅଫିସକୁ ବାରମ୍ବାର ନ ଧାଇଁ ଏହି ଚାଟବଟ୍ ଆପ୍ ଜରିଆରେ ଜଣେ ନିଜର ଆବେଦନର ସ୍ଥିତି ଜାଣିପାରିବ। ଏପରିକି ଆବଶ୍ୟକ ସ୍ଥଳେ 9437292000ରେ ମଧ୍ୟ ଅଭିଯୋଗ କରିପାରିବେ। ରାଜ୍ୟରେ ପ୍ରାୟ 1.65 କୋଟି ଲୋକ ହ୍ୱାଟ୍ସଆପ୍ ବ୍ୟବହାର କରୁଛନ୍ତି। ସେ ଦୃଷ୍ଟିରୁ ଏହା ସହଜ ହେବ। ଭୂଲେଖରେ ପଟ୍ଟା ସମ୍ବନ୍ଧୀୟ ତଥ୍ୟ ମଧ୍ୟ ଉପଲବ୍ଧ ହେବ। ଜଣେ ନାଗରିକ ଘରେ ରହି ବି ଏହି ସୁବିଧା ପାଇପାରିବେ। ସରକାର ଲୋକଙ୍କୁ ସୁହାଇଲା ଭଳି ସେବା ଯୋଗାଇ ଦେବାକୁ ସଂକଳ୍ପବଦ୍ଧ ବୋଲି କହିଛନ୍ତି ଶ୍ରୀ ପୂଜାରୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା ସୋମବାର ଦିନ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି। ଅଗଷ୍ଟ 24 ତାରିଖ ଅର୍ଥାତ ସୋମବାର ଦିନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜନ ଅଭିଯୋଗର ଶୁଣାଣି କରିବେ। ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର ସ୍ଥିତ ୟୁନିଟ୍ 2 ଅଶୋକ ନଗର ନିକଟ ପୂର୍ବତନ ସରକାରୀ ପ୍ରାଥମିକ ବିଦ୍ୟାଳୟଠାରେ ସକାଳ 8ଟାରୁ ବିଭିନ୍ନ ଅଭିଯୋଗର ଶୁଣାଣି କରିବେ। ଶୁଣାଣି ପାଇଁ ଅନଲାଇନ ପଞ୍ଜୀକରଣ ଅଗଷ୍ଟ 19 ପୂର୍ବାହ୍ନ 11ଟାରୁ ଆରମ୍ଭ ହୋଇଯାଇଛି। ଆଗ୍ରହୀ ଜନସାଧାରଣ ଜନଶୁଣାଣି ପୋର୍ଟାଲ ଜନଶୁଣାଣି.odisha.gov.in ଅଥବା ଜନଶୁଣାଣି ମୋବାଇଲ ଆପ୍ଲିକେସନ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବା ପାଇଁ ପଞ୍ଜୀକରଣ କରିପାରିବେ। ଜନସାଧାରଣ ପଞ୍ଜୀକୃତ ପ୍ରାପ୍ତି ସ୍ୱୀକାର ପତ୍ର ଏବଂ ବ୍ୟକ୍ତିଗତ ପରିଚୟ ପତ୍ର ତଥା ନିଜର ଅଭିଯୋଗ ପତ୍ର ସହ ଉପରୋକ୍ତ ସ୍ଥାନରେ ନିର୍ଦ୍ଧାରିତ ସମୟରେ ଉପସ୍ଥିତ ରହିବାକୁ କୁହାଯାଇଛି। ଏ ସମ୍ପର୍କରେ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରାକ୍ଷୀ ପୂର୍ଣ୍ଣିମା ବା ଗହ୍ମା ପୂର୍ଣ୍ଣିମାକୁ ନେଇ ଦ୍ୱନ୍ଦ୍ୱ ହେଲା ଦୂର। କେଉଁ ଦିନ ରାକ୍ଷୀ ବାନ୍ଧିବେ ଜାଣି ନିଅନ୍ତୁ। ଆସନ୍ତା 27 ତାରିଖ ସକାଳ 9ଟା 7ରୁ ଜନସାଧାରଣ ରକ୍ଷାବନ୍ଧନ କାର୍ଯ୍ୟ କରିପାରିବେ। 27 ତାରିଖ ସକାଳ 9ଟା 7ରୁ 28 ତାରିଖ ସକାଳ 9ଟା 45 ଯାଏଁ ପୂର୍ଣ୍ଣମୀ ତିଥି ରହିଛି ବୋଲି କହିଛନ୍ତି ଜ୍ୟୋତିର୍ବିଦ ନରେଶ ଚନ୍ଦ୍ର ଦାସ। ସେପଟେ ଶ୍ରୀମନ୍ଦିରରେ 28 ତାରିଖରେ ମହାପ୍ରଭୁ ବଳଭଦ୍ରଙ୍କ ଜନ୍ମନୀତି ସହ ଶ୍ରୀଜୀଉମାନେ ରାକ୍ଷୀ ପରିଧାନ କରିବା ନେଇ ପାଞ୍ଜିରେ ଉଲ୍ଲେଖ ରହିଛି। ଆସନ୍ତା 27 ତାରିଖରେ ସାଧାରଣ ଲୋକେ ରକ୍ଷାବନ୍ଧନ ପାଳନ କରିବା ସହ ଶ୍ରୀମନ୍ଦିରରେ 28 ତାରିଖରେ ରକ୍ଷାବନ୍ଧନ ନୀତି ଅନୁଷ୍ଠିତ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କ ବଡ଼ ଘୋଷଣା, ତୃତୀୟ ସନ୍ତାନ ପାଇଁ ସରକାରୀ କର୍ମଚାରୀଙ୍କୁ ବର୍ଷେ ମାତୃତ୍ୱ ଛୁଟି। ଗୋଟିଏ ପଟେ ସରକାରୀ ମହିଳା କର୍ମଚାରୀମାନେ ଏବେ ତୃତୀୟ ସନ୍ତାନ ପାଇଁ ମଧ୍ୟ ପୂର୍ବର 12 ସପ୍ତାହ ବଦଳରେ ପୁରା 365 ଦିନ ବା ଏକ ବର୍ଷର ମାତୃତ୍ୱ ଛୁଟି ନେଇପାରିବେ ବୋଲି ତାମିଲନାଡୁ ସରକାର ମଙ୍ଗଳବାର ଘୋଷଣା କରିଛନ୍ତି। ବିଧାନସଭାରେ ବିଭାଗୀୟ ଅନୁଦାନ ଉପରେ ଚର୍ଚ୍ଚା ବେଳେ ମାନବ ସମ୍ବଳ ପରିଚାଳନା ମନ୍ତ୍ରୀ ଡି ଶରତ କୁମାର ଏହି ଐତିହାସିକ ଘୋଷଣା କରିଛନ୍ତି। ସରକାରଙ୍କ ଏହି ପଦକ୍ଷେପ।
ଦ୍ୱାରା ଏବେ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ସନ୍ତାନ ସମୟରେ ମହିଳା କର୍ମଚାରୀମାନଙ୍କୁ ସମାନ ଭାବରେ ଏକ ବର୍ଷର ସମ୍ପୂର୍ଣ୍ଣ ବେତନଯୁକ୍ତ ଛୁଟି ମିଳିପାରିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସିଏମ୍ କିଷାନ ଯୋଜନାକୁ ନେଇ ଆସିଲା ଖୁସି ଖବର। ଏହି ଚାଷୀଙ୍କୁ ମିଳିବ 4000 ଟଙ୍କା, ସରକାର କଲେ ବଡ଼ ଘୋଷଣା। ଗୋଟିଏ ପଟେ ଆସନ୍ତା ସେପ୍ଟେମ୍ବର 15 ତାରିଖ ନୂଆଖାଇ ଦିନ ଓଡ଼ିଶାର ଚାଷୀ ଭାଇମାନଙ୍କୁ ସିଏମ୍ କିଷାନ ଯୋଜନାର 2000 ଟଙ୍କା ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଅନ୍ୟପଟେ ଯେଉଁ ଚାଷୀମାନେ ଇ କେୱାଇସି, କୃଷକ ଓଡ଼ିଶା ପୋର୍ଟାଲରେ ପଞ୍ଜୀକରଣ, ବ୍ୟାଙ୍କ ଖାତାରେ ଡିବିଟି ଲିଙ୍କ ଏବଂ ଏଗ୍ରିଷ୍ଟାକ୍ ରେଜିଷ୍ଟ୍ରି କରିଥିବେ, ସେହି ଚାଷୀମାନଙ୍କୁ ଆସନ୍ତା ନୂଆଖାଇରେ ସିଏମ୍ କିଷାନ ଟଙ୍କା 2000 ମିଳିବ। ତା ସହିତ ଯେଉଁ ଚାଷୀମାନେ ସିଏମ୍ କିଷାନ ଯୋଜନାର ପୂର୍ବ କିସ୍ତି ପାଇନାହାନ୍ତି, ସେମାନଙ୍କୁ ଆସନ୍ତା ସେପ୍ଟେମ୍ବର 15 ତାରିଖ ନୂଆଖାଇ ଦିନ ସିଏମ୍ କିଷାନ ଯୋଜନାର 4000 ଟଙ୍କା ମିଳିବ। ଯଦି ଆପଣ ସିଏମ୍ କିଷାନ ଯୋଜନାରେ ଟଙ୍କା ପାଉଛନ୍ତି କିମ୍ବା ନୂଆରେ ଆବେଦନ କରିଛନ୍ତି, ତେବେ ଇ କେୱାଇସି, ଡିବିଟି ଲିଙ୍କ, କୃଷକ ପଞ୍ଜୀକରଣ, ଏଗ୍ରିଷ୍ଟାକ୍ ରେଜିଷ୍ଟ୍ରି ଏବଂ ଭୂଲେଖ ତଥ୍ୟ ପ୍ରଦାନ କରନ୍ତୁ। ଆପଣଙ୍କୁ ଆସନ୍ତା ମାସର 15 ତାରିଖ ଦିନ ସିଏମ୍ କିଷାନ ଟଙ୍କା ମିଳିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସୁଭଦ୍ରା ଟଙ୍କାକୁ ନେଇ ବଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କହିଲେ, ସୁଭଦ୍ରା ଯୋଜନାରେ ରାକ୍ଷୀ ପୂର୍ଣ୍ଣିମାରେ 1 କୋଟି 33 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିବ। ସେହିପରି ଯେଉଁ ମହିଳାମାନେ ବ୍ୟାଙ୍କ ଖାତାରେ ଡିବିଟି ଲିଙ୍କ କରାଇ ନାହାନ୍ତି, ଶୀଘ୍ର କରାଇ ନିଅନ୍ତୁ। ସେମାନଙ୍କୁ ରାକ୍ଷୀ ପୂର୍ଣ୍ଣିମାରେ ସୁଭଦ୍ରା ଟଙ୍କା ମିଳିବ। ନୟାଗଡ଼ ଜିଲ୍ଲାରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗ ଦେଇ ସୁଭଦ୍ରା ଟଙ୍କା ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିଶେଷ କରି ଯେଉଁ ମହିଳାମାନଙ୍କୁ ଏବେ 60 ବର୍ଷ ପୂରଣ ହୋଇଯାଇଛି, ସେମାନଙ୍କୁ ଚଳିତ ଥର ଟଙ୍କା ମିଳିବ ନାହିଁ। ଏଥିପାଇଁ ରାଜ୍ୟ ସରକାର 85,000 ମହିଳାଙ୍କ ନାମ ସୁଭଦ୍ରା ଯୋଜନାରୁ କାଟି ଦେଇଛନ୍ତି। ତା ସହିତ ଯେଉଁମାନେ ନୂଆରେ ସୁଭଦ୍ରା ଯୋଜନାରେ ଆବେଦନ କରିଛନ୍ତି, ସେମାନଙ୍କୁ ପ୍ରାଥମିକତା ଦିଆଯିବ। ସେମାନଙ୍କୁ ରାକ୍ଷୀ ପୂର୍ଣ୍ଣିମାରେ ଏକାଥରକେ 25,000 ଟଙ୍କା ପ୍ରଦାନ କରାଯିବ। ଅନ୍ୟପଟେ ଯେଉଁ ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ମିଳିନି, ସେମାନଙ୍କୁ ରାକ୍ଷୀ ପୂର୍ଣ୍ଣିମା ଦିନ ଚତୁର୍ଥ ଏବଂ ପଞ୍ଚମ କିସ୍ତି ମିଶାଇ ଏକାଥରକେ 10,000 ଟଙ୍କା ମିଳିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଜାନୁଆରୀରୁ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବ ଏସ୍ସିବି ନୂଆ ବିଲ୍ଡିଂ। ଲୋକସେବା ଭବନରେ ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଟକ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜ ଓ ହସ୍ପିଟାଲର ଉନ୍ନତିକରଣ ଓ ଭିତ୍ତିଭୂମି ବିକାଶ ସମ୍ପର୍କରେ ସମୀକ୍ଷା କରିଛନ୍ତି। ଏସ୍ସିବି ନୂଆ ବିଲ୍ଡିଂ ସ୍ଥିତି ନେଇ ଗତକାଲି ମୁଖ୍ୟମନ୍ତ୍ରୀ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ କରିଥିଲେ। ବୈଠକରୁ ମିଳିଥିବା ସୂଚନା ଅନୁଯାୟୀ, ନୂଆ ବିଲ୍ଡିଂର ଦୁଇଟି ବ୍ଲକ କାମ ସରିଛି। ଖୁବ୍ ଶୀଘ୍ର ରୋଗୀ ସ୍ଥାନାନ୍ତର ଆରମ୍ଭ ହେବ। ଆଉ ଦୁଇଟି ବ୍ଲକ କାମ ଶୀଘ୍ର ସରିବ। ପାର୍କିଂ ସହ ଅନ୍ୟାନ୍ୟ ସୁବିଧା ବାବଦରେ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିଛନ୍ତି। ପୁରୁଣା ବିଲ୍ଡିଂ ସହ ନୂଆ ମେଡିସିନ ବିଭାଗ ବିଲ୍ଡିଂ ନିର୍ମାଣ ହେବ। ଏନେଇ ଡିପିଆର୍ ପ୍ରସ୍ତୁତ ପରେ ଖୁବ୍ ଶୀଘ୍ର ପୁଣି ଥରେ ବୈଠକ ବସିବ। ଡିସେମ୍ବର ସୁଦ୍ଧା କ୍ଲିନିକାଲ ବିଲ୍ଡିଂ କାମ ସାରିବାକୁ ଲକ୍ଷ୍ୟ ରଖାଯାଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜିଠୁ ଇଣ୍ଟିଗ୍ରେଟେଡ୍ ବିଏଡ୍ ଏମ୍ଏଡ୍ ନାମଲେଖା ଆବେଦନ ଆରମ୍ଭ। ଉଚ୍ଚଶିକ୍ଷା ବିଭାଗ ଅଧୀନରେ 2026-27 ଶିକ୍ଷାବର୍ଷ ପାଇଁ 3 ବର୍ଷିଆ ଇଣ୍ଟିଗ୍ରେଟେଡ୍ ବିଏଡ୍ ଏମ୍ଏଡ୍ ପାଠ୍ୟକ୍ରମରେ ନାମଲେଖା ପାଇଁ ଆଜି ଅପରାହ୍ନ 2ଟାରୁ ଆବେଦନ ଆରମ୍ଭ ହେବ। ଛାତ୍ରଛାତ୍ରୀ ସାମ୍ସ ପୋର୍ଟାଲ ମାଧ୍ୟମରେ କମନ ଆପ୍ଲିକେସନ ଫର୍ମ ପୂରଣ କରି 30 ତାରିଖ ରାତି 11ଟା 45 ମଧ୍ୟରେ ଆବେଦନ କରିପାରିବେ। ରାଜ୍ୟର ଚାରୋଟି ଉଚ୍ଚଶିକ୍ଷାନୁଷ୍ଠାନରେ ଏହି ପାଠ୍ୟକ୍ରମ ପାଇଁ ମୋଟ 200 ସିଟ୍ ରହିଛି। ବାରିପଦା ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟରେ 50ଟି ସିଟ୍ ରେଗୁଲାର ମୋଡରେ ରହିଥିବା ବେଳେ ସମ୍ବଲପୁର ବିଶ୍ୱବିଦ୍ୟାଳୟରେ 50ଟି, ବଲାଙ୍ଗୀର ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟରେ 50ଟି ଏବଂ ବାଲେଶ୍ୱର ଫକୀରମୋହନ ବିଶ୍ୱବିଦ୍ୟାଳୟରେ 50ଟି ସେଲ୍ଫ ଫାଇନାନ୍ସିଂ ମୋଡରେ ରହିଛି। କ୍ୟାରିୟର ମାର୍କସ ଓ ସଂରକ୍ଷଣ ନିୟମ ଆଧାରରେ ସିଟ୍ ଆବଣ୍ଟନ କରାଯିବ। ଫ୍ରିଜ୍ ଓ ସ୍ଲାଇଡ୍ ବିକଳ୍ପ ମାଧ୍ୟମରେ ନାମଲେଖା ପ୍ରକ୍ରିୟା ଚାଲିବ। ଏଥିପାଇଁ କୌଣସି ପ୍ରବେଶିକା ପରୀକ୍ଷା ହେବ ନାହିଁ। ସ୍ୱୀକୃତିପ୍ରାପ୍ତ ଅନୁଷ୍ଠାନରୁ ବିଜ୍ଞାନ, ସାମାଜିକ ବିଜ୍ଞାନ ଓ ମାନବିକୀ ବିଷୟରେ ପିଜି ପାସ୍ କରିଥିବା ପ୍ରାର୍ଥୀମାନେ ଏହି ପାଠ୍ୟକ୍ରମ ପାଇଁ ଆବେଦନ କରିପାରିବେ। ସେପ୍ଟେମ୍ବର 22ରୁ ପ୍ରଥମ ବର୍ଷର ପାଠପଢ଼ା ଆରମ୍ଭ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟରେ ଚାଞ୍ଚଲ୍ୟକର ତଥ୍ୟ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବିରୁଦ୍ଧରେ ଅପରାଧିକ ମାମଲା। ଗୋଟିଏ ପଟେ ନେତାମାନଙ୍କ ବିରୁଦ୍ଧରେ ରହିଥିବା ଅପରାଧିକ ମାମଲା ଶୀଘ୍ର ଶୁଣାଣି ଦାବିକୁ ନେଇ ସୁପ୍ରିମକୋର୍ଟରେ ଚାଲିଥିବା ଶୁଣାଣି ସମୟରେ ଚକିତ କରିଦେବା ଭଳି ତଥ୍ୟ ସାମ୍ନାକୁ ଆସିଛି। ବରିଷ୍ଠ ଆଇନଜୀବୀ ବିଜୟ ହଂସାରିଆ କହିଛନ୍ତି ଯେ 28ଟି ରାଜ୍ୟରୁ 14ଟି ରାଜ୍ୟର ମୁଖ୍ୟମନ୍ତ୍ରୀ ନିଜ ବିରୁଦ୍ଧରେ ଥିବା ଅପରାଧିକ ମାମଲା ସମ୍ପର୍କରେ ତଥ୍ୟ ଦେଇଛନ୍ତି। ଏଥିରେ ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ଏ ରେବନ୍ତ ରେଡ୍ଡି 79ଟି ମାମଲା ସହ ତାଲିକାର ଶୀର୍ଷରେ ଥିବା ବେଳେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କ ବିରୁଦ୍ଧରେ 29ଟି ମାମଲା ରହିଛି। ସେପଟେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବିରୁଦ୍ଧରେ ଗୋଟିଏ ମାମଲା ରହିଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ସମସ୍ତ ବିଧାୟକଙ୍କୁ ମିଳିବ ନୂଆ କାର। ତାମିଲନାଡୁ ମୁଖ୍ୟମନ୍ତ୍ରୀ ସି ଜୋସେଫ ବିଜୟ ବୁଧବାର ବିଧାନସଭାରେ ବିଧାୟକ ଓ ଜନସାଧାରଣଙ୍କ ସମ୍ପର୍କରେ ଅନେକ ବଡ଼ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସମସ୍ତ ବିଧାୟକ ସରକାରୀ ଗାଡ଼ି ଏବଂ ଜନ ଅଭିଯୋଗର ସମାଧାନ କରିବା, ସରକାରୀ ଯୋଜନା ତଦାରଖ କରିବା ଏବଂ ସେମାନଙ୍କ ନିର୍ବାଚନ ମଣ୍ଡଳୀରେ ଜନସାଧାରଣଙ୍କ ନିକଟରେ ପହଞ୍ଚିବା ପାଇଁ ମାସିକ ଭତ୍ତା ପାଇବେ। ସେ ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ବୀମା ଯୋଜନା।
ଯୋଜନାର ବାର୍ଷିକ କଭରେଜ ସୀମା 5 ଲକ୍ଷରୁ 25 ଲକ୍ଷ ଟଙ୍କାକୁ ବୃଦ୍ଧି କରିବାକୁ ମଧ୍ୟ ଘୋଷଣା କରିଛନ୍ତି। ପ୍ରତ୍ୟେକ ବିଧାୟକଙ୍କୁ ନୂଆ କାର ସହ ମାସିକ 75,000 ଟଙ୍କା ଭତ୍ତା ଦେବାକୁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହିତ ଡ୍ରାଇଭରଙ୍କ ଦରମା ସହ କାର ବାବଦ ଅନ୍ୟ ଖର୍ଚ୍ଚ ପାଇଁ 75,000 ଟଙ୍କା ଭତ୍ତା ବି ମିଳିବ। ଅନ୍ୟ ନିର୍ବାଚନ ମଣ୍ଡଳୀ ବୁଲି ଲୋକଙ୍କ ସମସ୍ୟା ବୁଝିବାକୁ ବିଜୟ ଏହି ବଡ଼ ଘୋଷଣା କରିଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟଙ୍କ ଅନୁମୋଦନ ପରେ ଆନିମେଟେଡ୍ ଫିଲ୍ମ ମହାପ୍ରଭୁ ଜଗନ୍ନାଥ ମୁକ୍ତିଲାଭ କରିବାକୁ ଯାଉଛି। ଗୋଟିଏ ପଟେ ଆନିମେଟେଡ୍ ଫିଲ୍ମ ମହାପ୍ରଭୁ ଜଗନ୍ନାଥ 17 ଜୁଲାଇରେ ସିନେମା ହଲରେ ମୁକ୍ତିଲାଭ କରିବାର ଯୋଜନା ଥିଲା, କିନ୍ତୁ ଆଇନଗତ ଅସୁବିଧା ଯୋଗୁଁ ଏହାର ମୁକ୍ତି ତାରିଖକୁ ଘୁଞ୍ଚାଇ ଦିଆଯାଇଥିଲା। ଏବେ ସୁପ୍ରିମକୋର୍ଟଙ୍କ ସବୁଜ ସଂକେତ ସହିତ ଏହି ବହୁ ପ୍ରତୀକ୍ଷିତ ଆନିମେଟେଡ୍ ଫିଚର ଫିଲ୍ମ ମହାପ୍ରଭୁ ଜଗନ୍ନାଥ ପାଇଁ ଦେଶବ୍ୟାପୀ ମୁକ୍ତିଲାଭ ପାଇଁ ପଥ ପରିଷ୍କାର ହୋଇଛି। ଓଡ଼ିଶାର ପ୍ରଥମ ଆନିମେଟେଡ୍ ଫିଚର ଫିଲ୍ମ ଭାବରେ ପରିଚିତ ମହାପ୍ରଭୁ ଜଗନ୍ନାଥ ଏବେ 28 ଅଗଷ୍ଟ 2026ରେ ସିନେପଲିସ ମାଧ୍ୟମରେ ସମଗ୍ର ଭାରତରେ ମୁକ୍ତିଲାଭ କରିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଖୋଲିଲା ହୀରାକୁଦ ଜଳଭଣ୍ଡାରର ଆଉ ଦୁଇଟି ଗେଟ୍। ପୂର୍ବ 15ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ହେଉଥିଲା। ଜଳସ୍ତର ବୃଦ୍ଧି ଯୋଗୁଁ ଆଉ ଦୁଇଟି ଗେଟ୍ ଖୋଲାଯାଇଛି। ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରର ଜଳସ୍ତର 619.87 ଫୁଟ ରହିଛି। ଉପର ମୁଣ୍ଡରେ ପ୍ରବଳ ବର୍ଷା କାରଣରୁ ଅଧିକ ଗେଟ୍ ଖୋଲାଯାଇଛି, ଯେଉଁଥିରୁ ବାମ ପାର୍ଶ୍ୱରେ 11ଟି ଓ ଡାହାଣ ପାର୍ଶ୍ୱରେ ଛଅଟି ଗେଟ୍ ଦେଇ ପାଣି ନିଷ୍କାସନ କରାଯାଉଛି। ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ ହାରାହାରି 3,16,509 କ୍ୟୁସେକ ଜଳ ପ୍ରବେଶ କରୁଥିବା ବେଳେ 2,68,830 କ୍ୟୁସେକ ଜଳ ନିଷ୍କାସନ କରାଯାଉଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି କମିଲା ସୁନା ଓ ରୂପା ଦର। ଗହଣା କିଣିବା ପୂର୍ବରୁ ନଜର ପକାନ୍ତୁ, ଓଡ଼ିଶା ସମେତ ଦେଶରେ କେତେ ରହିଛି ସୁନା ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନାର ମୂଲ୍ୟ 1,54,970 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନାର ମୂଲ୍ୟ 1,42,050 ଟଙ୍କା ଛୁଇଁଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,54,970 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,42,050 ଟଙ୍କାକୁ ପହଞ୍ଚିଛି। ଅନ୍ୟପଟେ ରୂପା ମୂଲ୍ୟ କିଲୋ ପିଛା 2,45,000 ଟଙ୍କା ହୋଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଲା, ଉବର, ରାପିଡୋ ଭଳି ଆପ୍ ଆଧାରିତ ଯାତ୍ରୀ ସେବା ପାଇଁ ନୂଆ ନିୟମ ସେପ୍ଟେମ୍ବର 1ରୁ ହେବ ଲାଗୁ। ଗୋଟିଏ ପଟେ ଓଲା, ଉବର, ରାପିଡୋ ସମେତ ଆପ୍ ଆଧାରିତ ଯାତ୍ରୀ ସେବା ଦେଉଥିବା ଗାଡ଼ିଗୁଡ଼ିକ ଉପରେ ଏବେ ପରିବହନ ବିଭାଗର ନିୟମ କଡ଼ା ହେବାକୁ ଯାଉଛି। ଆପ୍ ଆଧାରିତ ଯାତ୍ରୀ ସେବା ପାଇଁ ପରିବହନ ବିଭାଗ ନୂଆ ନିୟମାବଳୀ ପ୍ରସ୍ତୁତ କରିଛି। ଏହି ନୂଆ ନିୟମ ସେପ୍ଟେମ୍ବର 1 ତାରିଖରୁ ଲାଗୁ ହେବ। ନୂଆ ନିୟମାବଳୀ ଅନୁସାରେ ଆପ୍ ଆଧାରିତ ଯାତ୍ରୀ ସେବା ପ୍ରଦାନ କରୁଥିବା ଏଗ୍ରିଗେଟର କମ୍ପାନୀଗୁଡ଼ିକ ପାଇଁ ପରିବହନ ପ୍ରାଧିକରଣ ଠାରୁ ଲାଇସେନ୍ସ ନେବା ବାଧ୍ୟତାମୂଳକ ହେବ। ସେହିପରି ଡ୍ରାଇଭରଙ୍କ ପାଖରେ ବୈଧ ଡ୍ରାଇଭିଂ ଲାଇସେନ୍ସ, ବ୍ୟାଚ୍ ଏବଂ ବ୍ୟବହାରିକ ଭାଷା ଜ୍ଞାନ ରହିବା ଆବଶ୍ୟକ। ବ୍ୟାଚ୍ ପାଇଁ ଆବେଦନ କରିବା ସମୟରେ ଡ୍ରାଇଭରମାନେ ଯେଉଁ ସହରରେ ସେବା ଦେବାକୁ ଚାହୁଁଛନ୍ତି, ସେଠାରେ 15 ବର୍ଷର ବାସସ୍ଥାନ ପ୍ରମାଣପତ୍ର ଏବଂ ପୋଲିସ ଭେରିଫିକେସନ ରିପୋର୍ଟ ଦେବା ବାଧ୍ୟତାମୂଳକ ହେବ। ନୂଆ ବ୍ୟବସ୍ଥା ଅନୁସାରେ ଡ୍ରାଇଭରମାନେ ଲଗାତାର 12 ଘଣ୍ଟାରୁ ଅଧିକ ସମୟ ଗାଡ଼ି ଚଲାଇ ପାରିବେ ନାହିଁ। ଏହା ସହ ଡ୍ରାଇଭରଙ୍କୁ ମୋଟ ଭଡ଼ାର ଅତି କମରେ 80% ଦେବାର ବ୍ୟବସ୍ଥା ରହିବ। ଆପ୍ ଆଧାରିତ ଯାତ୍ରୀବାହୀ ଗାଡ଼ିଗୁଡ଼ିକର ଜିପିଏସ୍ ଟ୍ରାକିଂ କରାଯିବ। ଡ୍ରାଇଭରଙ୍କ ଭେରିଫିକେସନ ସହ ଗାଡ଼ିଗୁଡ଼ିକ ଉପରେ ପରିବହନ ବିଭାଗ ପକ୍ଷରୁ ଅନଲାଇନ ନଜର ରଖାଯିବ। ଏହା ବ୍ୟତୀତ ନକଲି ଦସ୍ତାବିଜ ଆଧାରରେ ଲାଇସେନ୍ସ ହାସଲ କରୁଥିବା ଡ୍ରାଇଭରଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଏଭଳି ଡ୍ରାଇଭରଙ୍କ ଲାଇସେନ୍ସ ବାତିଲ କରିବା ସହ ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ହେବ। ଟ୍ୟାକ୍ସି ଓ ଅଟୋରିକ୍ସା ପରେ ଏବେ ଓଲା, ଉବର, ରାପିଡୋ ସମେତ ସମସ୍ତ ଆପ୍ ଆଧାରିତ ଯାତ୍ରୀବାହୀ ଯାନ ପାଇଁ ପରିବହନ ବିଭାଗ ନିୟମକୁ ଆହୁରି କଡ଼ାକଡ଼ି କରିବାକୁ ପ୍ରସ୍ତୁତ ହେଉଛି। ନୂଆ ନିୟମାବଳୀ ସେପ୍ଟେମ୍ବର 1 ତାରିଖରୁ ଲାଗୁ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଗ୍ରାହକଙ୍କ ପାଇଁ ଆସିଲା ବଡ଼ ଖବର, ବନ୍ଦ ହୋଇଯିବ ବ୍ୟାଙ୍କ ଆକାଉଣ୍ଟ। ପିଏନବି ବ୍ୟାଙ୍କ ପକ୍ଷରୁ କିଛି ନିଷ୍କ୍ରିୟ ଆକାଉଣ୍ଟ ନେଇ ଆଲର୍ଟ ଜାରି କରାଯାଇଛି। ଏହି ଆକାଉଣ୍ଟ ଗୁଡ଼ିକୁ ଆସନ୍ତା ସେପ୍ଟେମ୍ବର 13 ତାରିଖ ପରେ ବନ୍ଦ କରିଦିଆଯିବ। ପିଏନବିର ସୂଚନା ଅନୁସାରେ ଯେଉଁ ଆକାଉଣ୍ଟରେ 3 ବର୍ଷ ଧରି କୌଣସି ପ୍ରକାରର ଟ୍ରାଞ୍ଜାକ୍ସନ ହୋଇନାହିଁ ଏବଂ ଆକାଉଣ୍ଟରେ ବାଲାନ୍ସ ଶୂନ ରହିଛି, ସେହି ଆକାଉଣ୍ଟ ଗୁଡ଼ିକୁ ନେଇ ଏହି ପଦକ୍ଷେପ ନିଆଯାଇଛି। ପିଏନବିରେ ଆପଣଙ୍କର କୌଣସି ପୁରୁଣା କିମ୍ବା ନିଷ୍କ୍ରିୟ ଜିରୋ ବାଲାନ୍ସ ଆକାଉଣ୍ଟ ଥିଲେ ତାହାର ସ୍ଥିତି ଯାଞ୍ଚ କରନ୍ତୁ। ସମୟସୀମା ପୂର୍ବରୁ କେୱାଇସି ସମ୍ପୂର୍ଣ୍ଣ କରି ଆକାଉଣ୍ଟ ଆକ୍ଟିଭ କରାଇ ନିଅନ୍ତୁ, ନଚେତ ଆପଣଙ୍କର ଆକାଉଣ୍ଟ ବନ୍ଦ ହୋଇଯିବ ବୋଲି ଖବର।